ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆଶା କରୁଛି ଭଲ ଥିବେ ସମସ୍ତେ। ତ ମୁଁ ବି ଭଲ ଅଛି। ତ ଦେଖନ୍ତୁ, ମୁଁ ଏବେ ଯାଉଛି, ମାନେ ମୁଁ ବ୍ରହ୍ମପୁର ଯାଉଛି। ଏବେ ପୁରସ୍ତମପୁରଠାରେ ଛିଡ଼ା ହେଇଛୁ, କାହିଁକିନା ଜ୍ଞାନ, ମୁଁ ତ ଗାଁରେ ଥିଲି, ଜ୍ଞାନ ମୋ ଗାଁରୁ ଆସିଛୁ ଭାରି ବାଇକ୍ରେ। ଆଉ ଲକିର ପାପା ଦେଖନ୍ତୁ ଏଇଠି ବସ୍ରେ ଓହ୍ଲେଇଥିଲେ ପୁରସ୍ତମପୁରଟେ, ଆଉ ଆମେ ମିଶିକିରି ଯିବୁ ଭାରି ଏବେ ବ୍ରହ୍ମପୁର। ତ ବାହାରିଲୁ ଆମେ। ଏଇଠି ଦେଖନ୍ତୁ, ଆଖୁପଣା ଟିକେ ଅଛି। ମାନେ ଦେଖିଥିବେ ବ୍ରହ୍ମପୁର ରାସ୍ତାରେ ପ୍ରାୟ ଜାଗାରେ ଆଖୁପଣା, ତାଳ ଏମିତି ସବୁ ଦୁଇ ସାଇଡ଼୍ ବିକା ହୁଏ। ତ ଏଇଠି ଆମେ ଖରାଦିନ ଯେହେତୁ ଆଖୁପଣା ଟିକେ ପିଇନେବା। ପ୍ରବଳ ଖରା ଅଛି, ପୁରା ଏତେ ଖରା, ମୁହଁ ପୁରା ଝାଞ୍ଜି, ପୁରା ପ୍ରବଳ ଖରା, ମାନେ ଏତେ ଜୋରେ ଖରା ହେଉଛି। ତ ଟିକେ ଆଖୁପଣା ପିଇ ନେବା। ଆଉ ଆଖୁପଣା ପିଇ ସାରି ଆମେ ପୁଣି ବାହାରିଲୁ। ତ ଆସିକିରି ଆମେ ପହଞ୍ଚି ଯାଇଛୁ ସୋରୁମ୍ରେ। ଦେଖନ୍ତୁ, ଗାଡ଼ି ସୋରୁମ୍ରେ। ତ ଗାଡ଼ି ସୋରୁମ୍କୁ ଆସିଛୁ କ'ଣ ପାଇଁ? ଦେଖନ୍ତୁ, ମୋର ଗୋଟେ ସ୍କୁଟି ନେବାର ଇଚ୍ଛା ଅଛି, ବହୁତ ଦିନର ଇଚ୍ଛା। ତ ମୁଁ ତ ଚଲେଇନି, କିନ୍ତୁ ଭାବୁଛି ଶିଖିଲେ ଚଲେଇ ନେବି। ତ ସେଥିପାଇଁ ଗୋଟେ ସ୍କୁଟି ଦରକାର, ନିହାତି ଏବେ ଦରକାର। ଲକିର ଯିବା ଆସିବା, ପଢ଼ାପଢ଼ି ଅସୁବିଧା ହେଉଛି, ନିହାତି ଦରକାର। ତାଙ୍କୁ ଡିପେଣ୍ଡ କଲା ସିଏ ହେଉନି, କାହିଁକିନା ଚାଷ କାମରେ ସେ ସବୁଦିନ କାମରେ ରୁହନ୍ତି। ଆଉ ମୋ ପାଇଁ ତାଙ୍କର ଗୋଟେ ଦିନ ପୁରା ଲସ୍ ହୁଏ, ନହେଲେ ଜଗନ୍ତି। ତ ଚାଲିଲୁ ଆମେ ସ୍କୁଟି ଆଣିବା ପାଇଁ। ସେଇଠି ଆମେ ଗାଡ଼ି ସିଲେକ୍ସନ୍ କରିଦେଇଛୁ। ଗାଡ଼ିର କାଗଜପତ୍ର କରିବା ପାଇଁ କିଛି ଟାଇମ୍ ଲାଗିବ। ତ ସେ ଭିତରେ ସେ କହିଲେ କି ତୁମେ 4ଟା ବେଳୁ ଆସ, ଆଉ ଗାଡ଼ି କାଗଜପତ୍ର ହେଇଯିବ, ଆଉ ଯାହା ସିଟ୍ କଭର୍ ହେରିକା, ଆଉ ଯାହା ଯାହା ମାନେ ତା'ର ପାର୍ଟ ହେରିକା କ'ଣ କ'ଣ ସବୁ ଲାଗିବ। ତ ଆମେ ଚାଲିଲୁ ଏବେ ମାର୍କେଟ। ଦେଖନ୍ତୁ, ମାର୍କେଟ ଆସିଲୁ, ସେଇଠି ବୁଲାବୁଲି କରିଦେଇ ଟିକେ ଖାଇବୁ। ତ ଏଇଠି ଗୋଟେ ହୋଟେଲ ଅଛି, ଯେଉଁଠି ରାଉଣ୍ଡ ମିଲ୍ସ ଅଛି। ଏଠି 70 ଟଙ୍କା। ଜ୍ଞାନର ଏଇଟା ଭଲ ଫେଭରେଟ୍ ହୋଟେଲ, ମାନେ ସେ ପିଲାଦିନୁ ଯେହେତୁ ବ୍ରହ୍ମପୁରରେ ରହିଛି, ଆଉ ତା'ର ବ୍ରହ୍ମପୁରର ସବୁ ଜାଗାକୁ ସେ ଜାଣିଛି ଭଲ ଆସେ। ଆମର ତ ବାସ୍ ଖାଲି ମାର୍କେଟିଂ ନହେଲେ ଯିବା ଆସିବା ଏମିତି ହୁଏ। ସିଏ କିନ୍ତୁ ଏଇଠି ପ୍ରାୟ 3ରୁ 4, 4ରୁ 5 ବର୍ଷ ଖଣ୍ଡେ ବ୍ରହ୍ମପୁରରେ ଜ୍ଞାନ ପଢ଼ିଛି। ତ ତା'ର ସବୁ ଜାଗା ଭଲ ଆସେ ସିଏ ଜାଣିଛି। ସେଥିପାଇଁ ମୁଁ ତାକୁ ନେଇଛି ଯେ ଚାଲ ଯିବା ଆଉ ଗାଡ଼ି ଟିକେ ଆଣିବା। ଆମେ ତ ସେଇ ମାର୍କେଟିଂ ବିଷୟରେ ସେତେ ଜଣା ନାହିଁ, ଗାଡ଼ି ଫାଡ଼ି ବିଷୟରେ ବି ତାକୁ ଟିକେ ଭଲ ଆସେ ଜଣା। ବାକି ବ୍ରହ୍ମପୁର ଟାଉନ୍ ବିଷୟରେ ବି ଭଲ ଆସେ ସବୁ ଜଣା ଗାଡ଼ି ଫାଡ଼ି ଚଲେଇବାରେ। ବାକି ବାପା ଏତେ ବାହାରକୁ ଯିବା ପାଇଁ ତାଙ୍କର ମାନେ ସେତେ ଇଏ ନାହିଁ, ମାର୍କେଟ ଯିବା ଏଇ ଭାବରେ। ତ ଏଇଠି ଚାଲିଲୁ ଆମେ ଖାଇବୁ। ତ ରାଉଣ୍ଡ ମିଲ୍ସ ପୁରା ଏଇଠି ଦେଖନ୍ତୁ, ଏଇଠି ଜ୍ଞାନ କରୁଥିଲେ। ଏଇଠି ଆମର ଫାଷ୍ଟ ଆମେ ଯେତେବେଳେ ଖାଉଥିଲୁ, ସେଇଟା ଯେତେବେଳେ 40 ଟଙ୍କା ହେଇଥିଲା ରାଉଣ୍ଡ ମିଲ୍ସ, ଏବେ କିନ୍ତୁ 70 ଟଙ୍କା ହେଇଗଲାଣି। ଆଉ ଆମେ ଏଇଠି ଭାତ, ଡାଲି, ଭଜା, ପାମ୍ପଡ଼, ଆଚାର। ଜାଣିଥିବେ ବ୍ରହ୍ମପୁରର ଖାଇବାଟା ଆମର ଫେମସ୍ ସବୁ ଜାଗାରେ ସବୁଠୁ, ମାନେ ବ୍ରହ୍ମପୁରର ଖାଇବା କେଉଁଠି ମିଳେନି ଭଲ। ତ ଖାଇନେଲୁ। ଏଇଠି ଖାଇଦେଲା ପରେ ଦେଖନ୍ତୁ, ଏଇଠୁ ଆମେ ଏବେ ଯିବୁ ସୋରୁମ୍ ଯିବୁ। ତ ସୋରୁମ୍ରେ ଜାଣିଥିବେ, ବାଇକ୍ରେ ଆମେ 3 ଜଣ ଯାଇଥିଲୁ। ତ ସେଥିପାଇଁ ଜ୍ଞାନ କହିଲେ କି ଏଇଠି ଓହ୍ଲେଇ ପଡ଼େ। ତ ଆମେ ଚାଲିଲୁ, ଆମେ ସେଠି ଓହ୍ଲେଇକି ଚାଲିକି ଯାଉଛୁ, ଆଉ ସିଏ ଚାଲିଲା ବାଇକ୍ରେ। ତ ଏଇଠି ଦେଖନ୍ତୁ, V2କୁ ଆମେ ଯିବୁ। ସେଠି କିଛି ଜିନିଷ ଟିକେ କିଣାକିଣି ଅଛି, ବେଶୀ କିଣାକିଣି ନଥିଲା, କିନ୍ତୁ ଯେହେତୁ ଆମେ ଟିକେ ଟାଇମ୍ ବାହାର ବିତେଇବାର ଅଛି, ସେଇଠି ତ ଗାଡ଼ି ଆଣି ହେବନି, ସେଥିପାଇଁ ଆମେ ଟିକେ ଟିକେ ବାହାରକୁ ଚାଲିଲୁ। କିଛି କିଛି ଟିକେ ଟିକେ କପଡ଼ା ପତ୍ର କିଣିବାର ଥିଲା ପିଲାମାନଙ୍କ ପାଇଁ, ଆଉ ତ କିଛି କିଛି ଜିନିଷ ଟିକେ ଟିକେ କିଣିନେବା। ତ କିଣି ସାରିଲେ ମୁଁ ଆପଣମାନେ ସେ କଥା ହେଉଛି। ଦେଖନ୍ତୁ, ଏଇଠି କ'ଣ କ'ଣ ଆମେ ସବୁ କିଣିନେବୁ, ଆଉ ଯାହା ବି ଭଲ ଜିନିଷ ସବୁ ଥିଲା, ଭଲ ପ୍ରାଇସ୍ରେ ବି ଥିଲା। ତ ମୁଁ କିଣି ନେଇଛି କିଛି କିଛି ଜିନିଷ। ଆପଣ ବି ଟିକେ ବୁଲି ଦିଅନ୍ତୁ, ଆସନ୍ତୁ ଦେଖିବା।
ନାଇଁ, ଡେଲି ୟୁଜ୍ ନାହିଁ, ଡେଲି ୟୁଜ୍ ଅଛି। ଭଲ ଚପଲ ପୁରା ବଡ଼। ଆଜ୍ଞା, ଏରା ଛୋଟ ଛୋଟ ବାଲା ଅଛି କି? ହେରି ରୁମାଲ ପରିଆ ନା ନାଇଁ? ଛୋଟ ଅଛି, ବଡ଼ କେତେ ଟଙ୍କା? ଦୁଇଟା। ଏଇଠି ରୁମାଲ ଅଛି, 85 ଗୋଟେ ଗୋଟେ ଏଡ଼ିକି ଏଡ଼ିକା। ଏରା ସେମିତି, ଏରା ଚପଲ ଭଲ ପାଣି। ବଡ଼ ବଡ଼।
ତ ଦେଖନ୍ତୁ, ଆମର ଏବେ ମାର୍କେଟ ମାନେ କିଣାକିଣି ଟିକେ ଟିକେ ସରିଯାଇଛି। ଆଉ ଏଇଠି ଖାଲି ଆଙ୍କ ପାଇଁ ଗୋଟେ ପ୍ୟାଣ୍ଟ ଦେଖା ଚାଲିଛି। ତ ଜ୍ଞାନ ସାଙ୍ଗରେ ଆସିଲେ ହିଁ ସେ ମୋତେ ଯାହା ମାର୍କେଟ କମ୍ପ୍ଲେକ୍ସ ଟିକେ କେବେ କେବେ ଆଣେ, ନହେଲେ ଆଙ୍କ ସାଙ୍ଗରେ ଯଦି କେଉଁ ମେଡ଼ିକାଲ କାମରେ କୁଆଡ଼େ ଆସିଥିବ, ତ ସେଇଠୁ ହିଁ କାମ ସାରି ଦେଇକି ଯିବେ ସିନା, ସେ ମାନେ ଗହଳି ଭିତରୁ, ମାର୍କେଟ ଭିତରୁ ସେ କେବେ ଆଣନ୍ତିନି। ତ ଚାଲିଲୁ, ଆମର କିଣାକିଣି ଦେଖନ୍ତୁ ସରିଗଲା, କମ୍ପ୍ଲେକ୍ସରେ ଆମେ ବାହାରିଲୁ। ତ ସେ ଯେବେ ଆସିଥାଏ, ଜ୍ଞାନ ଯେବେ ଆସିଥାଏ, ତାକୁ ଯଦି କ'ଣ କାମ ଥିବ ତାକୁ କହିଲେ ସେ ଆଣିଦିଏ, ନହେଲେ ନାହିଁ। ନହେଲେ ଆଜ୍ଞା ବ୍ରହ୍ମପୁର ଆସନ୍ତି, କିନ୍ତୁ ଆସିଲେ ମାର୍କେଟ ଭିତରେ ଗାଡ଼ି ଚଲାଇବା ପାଇଁ ସେ କମ୍ଫର୍ଟେବୁଲ୍ ଫିଲ୍ କରନ୍ତିନି, ତ ନିଅନ୍ତିନି। ତ ଚାଲିଲୁ, ସେଇଠୁ ଆମର କିଣାକିଣି ସବୁ ସରିଲା ଆଉ ଖାଇସାରିଲୁ। ଖାଇସାରିଲା ପରେ ଆମେ ପୁଣି ଆସିଲୁ ସୋରୁମ୍, ଗାଡ଼ି ସୋରୁମ୍କୁ। ତ ଦେଖନ୍ତୁ, ଗାଡ଼ି ସୋରୁମ୍ରେ ଆମର ତ ଗାଡ଼ି ଚଏସ୍ ସରିଯାଇଥିଲା। ଆଉ ଏବେ ଦେଖନ୍ତୁ, ହେଲମେଟଟା ଆମକୁ ଫ୍ରିରେ ମିଳିଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଆମର ଗାଡ଼ି ଚଏସ୍ ହେଇଯାଇଥିଲା। ଏଇଟା ଦୁଇଟା କଲର୍ ଥିଲା, ମାନେ ତିନିଟା କଲର୍ ଥିଲା। ଗୋଟେ ହ୍ୱାଇଟ୍ର ଥିଲା, ଆଉ ଗୋଟେ ନେଭି ବ୍ଲୁ କଲର୍ ଟାଇପ୍ର ଗୋଟେ ବ୍ଲୁ କଲର୍ଟେ ଥିଲା, ଆଉ ଏଇଟା ଥିଲା। ହ୍ୱାଇଟ୍ କଲର୍ଟା ପସନ୍ଦ ଆସୁଥିଲା, କିନ୍ତୁ ବାକି ତାକୁ ମେଣ୍ଟେନାନ୍ସ ଟିକେ ଅଧିକ ଦରକାର, କାହିଁକିନା ତାକୁ କେୟାର ବେଶୀ ଦରକାର, ନହେଲେ ସ୍କ୍ରାଚ୍ ଫ୍ରାଚ୍ ହେଲେ ଜଣାପଡ଼ିବ ଶୀଘ୍ର। ତ ଏଇ କଲର୍ଟା ବି ଭଲ ଅଛି। ତ ଏଇ କଲର୍ଟା ଫାଇନାଲି ଆମେ ଚଏସ୍ କରିଥିଲୁ। ଆଉ ତ କହିବେ ଆପଣମାନଙ୍କୁ କେମିତି ଲାଗିଲା। ତ ଚଲେଇ ପାରିବି ନା ନାହିଁ, ଚାଲନ୍ତୁ ଦେଖିବା, ଆଗକୁ ଜଣାପଡ଼ିବ। ମୁଁ ତ କେବେ ଚଲେଇନି ଆଗରୁ, ମାନେ ଯାହା ସାଇକେଲ ବି ମୁଁ ଠିକ୍ସେ ଭଲ ଆସେ ଚଲେଇନି ଆଗରୁ କେବେ। ଆଉ ତ ସ୍କୁଟି ଭାବୁଛି ଶିଖିବାକୁ ପଡ଼ିବ ଏବେ ଏ ଟାଇମ୍ଟା। ଦେଖିବା, ଚେଷ୍ଟା କରିବି ଚଲେଇ ପାରିବି ଯଦି। ତ ଆପଣମାନଙ୍କୁ କେମିତି ଲାଗୁଛି ସ୍କୁଟି କହିବେ। ଆଉ ସ୍କୁଟି ସାଙ୍ଗରେ ହେଲମେଟଟା ଫ୍ରିରେ ଦେଇଥିଲେ। ତ ଏଇଠୁ ଏବେ କାଗଜପତ୍ର ଆମେ ଏଇଠୁ ଗାଡ଼ି ବାହାର କରୁଛୁ। ଯେହେତୁ ଇଏ ସ୍କୁଟି ଆଗରୁ କେବେ ଚଲେଇ ନଥିଲେ, ଆଉ ଜ୍ଞାନ ସ୍କୁଟି ଧରିକି ଯିବା, ଆମେ ବାଇକ୍ରେ ପଳାଉ। ଆଉ ଏଇଠି ଇଲେକ୍ଟ୍ରୋନିକ୍ ଦୋକାନରେ ଆମେ ଟିକେ ଅଛୁ। ଆମ ଘରର ମାନେ ଗ୍ରାଇଣ୍ଡରଟା ଟିକେ ଖରାପ ହେଇଯାଇଥିଲା, ତ ବୋଉ ପଇସା ଦେଇଥିଲା ସେଇଠୁ ଗ୍ରାଇଣ୍ଡର ଆଣିବା ପାଇଁ। ଆଉ ଏଇଠି ଗୋଟେ ଭିଗାର୍ଡ଼ର ଗୋଟେ ଗ୍ରାଇଣ୍ଡର ଆମେ ଆଣିଲୁ। ତାପରେ ଚାଲିଲୁ ଏବେ ପୁରସ୍ତମପୁର। ପୁରସ୍ତମପୁର ପାଖରେ ସେ ରହିଲେ, ଟିଫିନ୍ କ'ଣ ଖାଇବେ, ତ ମୁଁ ଚିଲି ଟିକେ ଗୁପଚୁପ୍ ଖାଇନେବି। ତ ଦେଖନ୍ତୁ, ଗୁପଚୁପ୍ ଟିକେ ଖାଇନେବି, ଆଉ ପିଲାମାନଙ୍କ ପାଇଁ ଟିକେ ଟିକେ ଗୁପଚୁପ୍ ବି ଏଇଠୁ ନେଇଦେବି, ତ ସେମାନେ ଖାଇବେ। ଆଉ ସେମାନେ ତ ଟିଫିନ୍ ଟିକେ ଚା ଟିକେ କ'ଣ ଖାଉଛନ୍ତି। ଆଉ ମୁଁ ଏଇଠି ଦେଖନ୍ତୁ ଗୁପଚୁପ୍ ପାର୍ସଲ୍ ବନେଇ ଦେଉଛି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।